ଗୋଟେ ବଢ଼ିଆ ଦିନରେ ଆମେ ରିଲିଜ୍ କରୁଛୁ। ଏକରେ ତ ଆନ୍ତର୍ଜାତିକ ମହିଳା ଦିବସ, ଓମେନ୍ସ ଡେ, ପ୍ଲସ୍ ମହାଶିବରାତ୍ରି ପବିତ୍ର ଦିନ। ତେଣୁ ଏଇ ପବିତ୍ର ଦିନରେ ଗୋଟେ ଭଲ ସିନେମା ଦେଖିବାର, ଭଲ ସିନେମା ଲୋକଙ୍କୁ ଭେଟି ଦେବାର ଗୋଟେ ପ୍ରୟାସ ହେଇଛି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ତରଫରୁ। ଏବଂ ଅନୁପମ ପଟ୍ଟନାୟକ ଯିଏ ନ୍ୟାସନାଲ୍ ଆୱାର୍ଡ଼ ୱିନର୍, ତାଙ୍କର ପ୍ରତୀକ୍ଷା ପରେ ଥିଏଟରରେ ଆଉ ଗୋଟେ ସିନେମା। ଆମେ ସମସ୍ତେ ବହୁତ ଚେଷ୍ଟା କରୁଛୁ ଭଲ ସିନେମାଟେ କରିବା ପାଇଁ, ଭଲ କାହାଣୀ ସବୁ ନେବା ପାଇଁ। ତିନିଟି କାହାଣୀ ଅଛି, ଆନ୍ଥୋଲୋଜି ଏଇଟା ସିନେମା। ପ୍ରଥମ ଥର ପାଇଁ ବଡ଼ ପରଦାରେ ଗୋଟେ ଆନ୍ଥୋଲୋଜି ସିନେମା ଆସୁଛି, ତିନିଟି କାହାଣୀ ଗୋଟିଏ ସିନେମା ଭିତରେ। ତେଣୁ ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଅଛି। ଅନୁରାଗ ପଟ୍ଟନାୟକ ଦୁଇଟି ଗୀତ କରିଛନ୍ତି, ଶ୍ରୀକାନ୍ତ ପଟ୍ଟନାୟକ କରିଛନ୍ତି ଏବଂ ଆମେ ସମସ୍ତେ ବହୁତ ଭଲ ଅଭିନେତା ଅଭିନେତ୍ରୀମାନଙ୍କୁ ନିଆଯାଇଛି। ନାରୀ ମନସ୍ତତ୍ଵର କଥା, ତିନିଟି ନାରୀଙ୍କର ସାମାଜିକ ପୃଷ୍ଠଭୂମି, ଡିଫରେଣ୍ଟ ଡିଫରେଣ୍ଟ ସୋସିଆଲ ବ୍ୟାକଗ୍ରାଉଣ୍ଡରୁ ସେମାନେ ଏବଂ ସେମାନେ ତାଙ୍କ ଚାରିପାଖରେ ଯେଉଁ ସମସ୍ୟାକୁ ଫେସ୍ କରୁଛନ୍ତି, ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେ ତାକୁ ନେଇକି କାହାଣୀ। ଆମେ ସମସ୍ତେ ବହୁତ ଆଶା କରୁଛୁ କି ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତାର ପ୍ରଚାର ପ୍ରସାର ମଧ୍ୟ କରନ୍ତୁ।
କନ୍ୟାକୁ ମଧ୍ୟ ଅଡ଼ିଏନ୍ସ ସେତିକି ଭଲ ପାଇବା ଦେବେ। ଆଉ ମୋ ପାଇଁ ତ ବହୁତ ସ୍ପେଶାଲ ରହିବ ତ୍ରିକନ୍ୟା, କାରଣ ମୋର ବଡ଼ ପର୍ଦ୍ଦାରେ ଏଇଟା ପ୍ରଥମ ଫିଲ୍ମ। ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ପ୍ରିମିୟର ପାଇଁ, ପୁରା ଟିମ୍ ବହୁତ ଏକ୍ସାଇଟେଡ଼ ଅଛି। ଆଶା କରୁଛୁ ଲୋକମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ। ବାର୍ତ୍ତା ଦେବା, ଯେମିତିକି ମାନସ ଭାଇ ସବୁଆଡ଼େ କହି ଆସିଛନ୍ତି, ଆମ ରାଇଟର ମାନସ ପଢ଼ିଆରୀ, ଯେ ସେ ବିଲିଭ୍ କରନ୍ତି ଯେ ସିନେମା ହେଉଛି ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ। ଆଉ ସେ ଯେତେବେଳେ କାହାଣୀ ଲେଖନ୍ତି, ସେତେବେଳେ ସେମିତି କିଛି ମେସେଜ ଦେବାର କଥା ଭାବିକି ଲେଖନ୍ତିନି। ସେ ଏହା ଭାବନ୍ତି କି କେମିତି ଦର୍ଶକଙ୍କୁ ଅଧିକରୁ ଅଧିକ ଏଣ୍ଟରଟେନ୍ କରିପାରିବେ। ବଟ୍ ଆଜି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ। ସେଇ ମହିଳା ଦିବସରେ ଆମେ ମହିଳାମାନଙ୍କର କାହାଣୀ କହୁଛୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ପରିସ୍ଥିତିକୁ ଆସିଲାଣି ଯେଉଁଠି ନାରୀ କେନ୍ଦ୍ରିକ ସିନେମା କରିବାର ସାହସ ଜଣେ ପ୍ରଡ୍ୟୁସର କରିପାରୁଛନ୍ତି, ସେଇଟା ନିଶ୍ଚୟ ଗୋଟେ ବହୁତ ବଡ଼ କଥା।
ସିନେମା ହଲ୍କୁ ତ୍ରିକନ୍ୟା ଆସିସାରିଛି, ଆପଣମାନଙ୍କ ତ୍ରିକନ୍ୟା ଆସିଛି, ଅନୁପମ ପଟ୍ଟନାୟକ ସାର୍ଙ୍କ ତ୍ରିକନ୍ୟା ଆସିଛି। ଓମେନ୍ସ ଡେକୁ ପାଳନ କରନ୍ତୁ, ମହାଶିବରାତ୍ରି ପାଳନ କରନ୍ତୁ, ଆଉ ସମୟ କାଢ଼ନ୍ତୁ ଆମ ଓଡ଼ିଆ ସିନେମାକୁ ପାଳନ କରିବା ପାଇଁ, ତ୍ରିକନ୍ୟାକୁ ପାଳନ କରିବା ପାଇଁ। ପାଖ ସିନେମା ହଲ୍ ଆପଣଙ୍କ ପାଖରେ ଅଛି, ଆସନ୍ତୁ ଦେଖିବା। ଆଜି ପ୍ରିମିୟରରେ ଆମେ ସ୍ୱାତି କମ୍ପ୍ଲେକ୍ସରେ ଅଛୁ, ତାପରେ ଆହୁରି ବହୁତ ଜାଗାକୁ ଯିବାର ଅଛି। କେଉଁ ଜାଗାକୁ ଯିବୁ ଆପଣ ଫଲୋ କରି ଜାଣିପାରିବେ। ଯଦି ଆପଣଙ୍କ ଏରିଆକୁ ଯାଉଛନ୍ତି, ମିଶିକି ଦେଖା ହେବା, ସିନେମା ଦେଖିବା।
ଚରିତ୍ର ପ୍ଲେ କରିବା ମଣିଷ ପାଇଁ ତ ବହୁତ କଷ୍ଟ, ବାକି ସେ କଷ୍ଟ ଆଜି ଆମ ଦର୍ଶକମାନେ ଦେଖିବେ ଫାଇନାଲି। ତ ବହୁତ ଖୁସି ବି ଲାଗୁଛି ଆଉ ବହୁତ ଡର ବି ଅଛି ମନରେ ଯେ କେତେ ଦୂର ଆପଣମାନେ ଲାଇକ୍ କରୁଛନ୍ତି, ଆଉ ବିଶେଷ କରି ବାକି ସବୁ ଚରିତ୍ର ଆପଣମାନଙ୍କୁ ଭଲ ଲାଗିବେ ବୋଲି ମୋର ଗୋଟେ ଆତ୍ମବିଶ୍ୱାସ ଅଛି। କିନ୍ତୁ ଏ ଚରିତ୍ର ସମସ୍ତଙ୍କ ନଜରରେ ଗୋଟେ ଅଲଗା ଅଲଗା ଢାଞ୍ଚାରେ ଇମାଜିନେସନରେ ଆସୁଥିବ। ମୁଁ ଯାହା ପ୍ରେଜେଣ୍ଟ କରୁଛି ମୋ ଟିମ୍ର ଆଇଡ଼ିଆ ସହିତ, ମୋ ନିଜର ଆଇଡ଼ିଆ ସହିତ, ତାକୁ ଆପଣମାନେ ପସନ୍ଦ କରନ୍ତୁ, ଗ୍ରହଣ କରନ୍ତୁ, ଏଇଟା ମୋର ଇଚ୍ଛା, ୱିଶ୍ ଆଉ ହୋପ୍ ସବୁକିଛି ରହିବ। ମାନେ କ'ଣ କହିବି, ଯେମିତି ତ୍ରିକନ୍ୟାର ଲାଙ୍ଗୁଏଜରେ ହୋପ୍, ପେସେନ୍ସ ଆଣ୍ଡ ଡିଜାୟର ଏସବୁ ଭିତରେ ଅଛି।
ଟାଇମ୍ ପାଇଁ ବିଗ୍ ସ୍କ୍ରିନ୍ରେ ଗୋଟେ ଆନ୍ଥୋଲୋଜି ଫିଲ୍ମ ଆସୁଛି, ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ। ତିନିଟି ବିଭିନ୍ନ ନାରୀ, ତିନିଟି ବର୍ଗର, ସେମାନେ କେମିତି ତାଙ୍କ ଲାଇଫ୍ର ଯେଉଁ ସିଚୁଏସନ୍ସ ଅଛି ତା ସହିତ କେମିତି ଡିଲ୍ କରୁଛନ୍ତି, ଆଉ ତାଙ୍କ ଜୀବନର ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ତାଙ୍କୁ କେମିତି ଟ୍ରିଟ୍ କରୁଛନ୍ତି, ଆଉ ତାକୁ ହିଁ ନେଇକି ଫିଲ୍ମର କାହାଣୀ ଅଛି।